ଆଜି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତଚନ୍ଦ୍ର ମହାପାତ୍ର ପୁରୀ ସହରର ବିଭିନ୍ନ ପେଟ୍ରୋଲ ପମ୍ପଗୁଡ଼ିକୁ ତନଖି କରିଥିଲେ। ସେମାନଙ୍କ ଷ୍ଟକ୍ ଯାଞ୍ଚ ସହ ଗ୍ରାହକଙ୍କୁ କିପରି ଭାବେ ପେଟ୍ରୋଲ ଓ ଡିଜେଲ ପ୍ରଦାନ କରାଯାଉଛି, ତାହାକୁ ଅନୁଧ୍ୟାନ କରିଥିଲେ। ସଠିକ୍ ଭାବେ ଲୋକମାନଙ୍କୁ ସେବା ଯୋଗାଇବା, କଳାବଜାରୀ ନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହ ମୁଖ୍ୟ ଯୋଗାଣ ଅଧିକାରୀ ଏହା ଉପରେ କଡ଼ା ନଜର ରଖିବାକୁ ପରାମର୍ଶ ଦେଇଥିଲେ। ଯାଞ୍ଚ ସମୟରେ ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ଉପଜିଲ୍ଲାପାଳ ରାଜକିଶୋର ଜେନା ଓ ଜିଲ୍ଲାର ସମସ୍ତ ତହସିଲଦାର, ସହକାରୀ ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha digital news.